ନମସ୍କାର ଦର୍ଶକ ବନ୍ଧୁ, ଏବେ ଦୀପାବଳିରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କେଉଁ କେଉଁ ମହିଳାମାନଙ୍କୁ ଏହି ଦୀପାବଳିରେ ସୁଭଦ୍ରା ଟଙ୍କା ବଣ୍ଟନ କରୁଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରାକୁ ନେଇ ବହୁତ ସମସ୍ୟା ଦେଖାଦେଇଛି। ଯେମିତିକି ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ସେ ପର୍ଯ୍ୟନ୍ତ ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ବାକି ରହିଲା ଯେଉଁମାନେ ଅଯୋଗ୍ୟ ବା ଯୋଗ୍ୟ ହିତାଧିକାରୀ, ସେମାନେ ସୁଭଦ୍ରା ଟଙ୍କା ପାଇସାରିନାହାନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ଆଉ ଏକ ନୂଆ ନୋଟିସ୍ ଜାରି କରିଛନ୍ତି। କହିଛନ୍ତି କି ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ଅଛନ୍ତି ଗାଁରେ, ସେମାନେ ସେମାନଙ୍କର ଭେରିଫିକେସନ୍ କରିବେ। ଯେଉଁ ମହିଳାମାନେ ପ୍ରକୃତରେ ପାଇବାର ଯୋଗ୍ୟ ଅଟନ୍ତି, ସେମାନେ ଏହି ଦୀପାବଳିରେ ଏକା ସାଙ୍ଗରେ ତିନୋଟି କିସ୍ତି ପାଇବେ ଏକା ସାଙ୍ଗରେ। ତ ସେଇମାନଙ୍କୁ ରାଜ୍ୟ ସରକାର ନୋଟିସ୍ କରିଛନ୍ତି କି ଯେଉଁମାନେ ପାଇବାର ଯୋଗ୍ୟ ଅଟନ୍ତି, ସେମାନେ ଆଉ ଥରେ ତାଙ୍କ ଲିଷ୍ଟ ବା ଡକୁମେଣ୍ଟ ତାଙ୍କୁ ଦିଅନ୍ତୁ, ତାହେଲେ ସେମାନେ ଏହି ପଇସା ପାଇପାରିବେ। ତ ଆଜି ପାଇଁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।